ଆକ୍ସନ ମୋଡ୍‌ରେ ବରଗଡ଼ ଜିଲ୍ଲା ପୋଲିସ। ସୋମବାର 5 ଦେଶୀ ପିସ୍ତଲ, 20 ଗୁଳି ସହିତ 15 ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଏହାର 24 ଘଣ୍ଟା ନ ପୂରୁଣୁ ମଙ୍ଗଳବାର ବରଗଡ଼ ଟାଉନ ଥାନା ପୋଲିସ ପୁଣି ଦୁଇ ପେସାଦାର ଅପରାଧୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଟାଉନ ଥାନା ଜୟପୁରା ଗ୍ରାମର ଶେଖ ୱହିଦ ଅଲି ଏବଂ ସୋନପୁର ଜିଲ୍ଲା ଏସ୍ ରାମପୁର ଥାନା ବ୍ରାହ୍ମଣୀପାଲି ଗାଁର ତନ୍ମୟ ବାଗ। ସେମାନଙ୍କ ପାଖରୁ ଗୋଟିଏ ଦେଶୀ ପିସ୍ତଲ, ଚାରୋଟି ଗୁଳି, ତିନୋଟି ମୋବାଇଲ ଆଦି ଜବତ ହୋଇଛି। ସ୍ଥାନୀୟ ଜିରା ନଦୀ ବ୍ରିଜ ନିକଟରେ ଅଭିଯୁକ୍ତମାନେ ଅପରାଧ ଘଟାଇବା ପାଇଁ ଯୋଜନା କରୁଥିବା ସୂଚନା ପାଇ ସେଠାକୁ ପହଞ୍ଚି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ବୋଲି ପୋଲିସ ସୂଚନା ଦେଇଛି।
ଜିରା ରିଭର ବ୍ରିଜ୍ ତଳେ ପାଞ୍ଚ ଜଣ ଲୋକ ବସିକି କଥାବାର୍ତ୍ତା ହେଉଛନ୍ତି। କିଛି ପ୍ଲାନିଂ ତାଙ୍କର ଚାଲିଛି ଆଉ ତାଙ୍କ ପାଖରେ ଆର୍ମସ୍ ଆମ୍ୟୁନେସନ୍ ଅଛି। ତ ଖବର ପାଇ ଟାଉନ୍ ଥାନା ଏଏସ୍ସିଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ଯାଇକି ସେଠି ପହଞ୍ଚିଥିଲା। ରେଡ୍ କଲା ପରେ ଆମେ ଯେତେବେଳେ ପୋଲିସ ଯାଇ ପହଞ୍ଚିଲା, ଦୁଇଟା ଲୋକଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ ଆଉ ତିନି ଜଣ ସେଠୁ ପଳାଇ ଯାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଯେଉଁ ଆପ୍ରିହେଣ୍ଡ କଲୁ, ସେ ଦୁଇ ଜଣଙ୍କ ନାଁ ହେଉଛି ଏସ୍ କେ ୱାହିଦ ଅଲି, ସେ କେନ୍ଦ୍ରାପଡ଼ାର ଲୋକ, ଆଉ ଜଣେ ତନ୍ମୟ ବାଗ, ଯିଏକି ସୋନପୁରର ଲୋକ। ତ ତାଙ୍କଠୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଗୋଟେ ବ୍ଲାଙ୍କ ମ୍ୟାଗାଜିନ୍, ଚାରିଟା ଲାଇଭ୍ ଆମ୍ୟୁନେସନ୍ ଆଉ ତିନିଟା ବ୍ଲାଙ୍କ କାର୍ଟ୍ରିଜ୍, ତା ସହ ତିନିଟା ମୋବାଇଲ ଆମେ ସିଜର କରୁଛୁ।
ମ୍ୟାଡ଼ାମ, କାଲି ପାଞ୍ଚଟା ବନ୍ଧୁକ, ଆଜି ଗୁଡ଼ିଏ ପୁଣି ବନ୍ଧୁକ। ବନ୍ଧୁକ ଆଉଠି କୋଉଠି ଆସୁଛି?
ନାଇଁ, ଦେଖନ୍ତୁ, ସେଇଟା ତ ତଦନ୍ତ ଚାଲିଛି। କେଉଁଠୁ ମାନେ ତାର ମୂଳ ସୋର୍ସ କେଉଁଠୁ ସେଇଟା କଲେକ୍ସନ୍ ସେମାନେ କରୁଛନ୍ତି କି କେଉଁଠୁ ନେଉଛନ୍ତି, ସେଟା ତଦନ୍ତ ଚାଲିଛି। ତଦନ୍ତ ପରେ ଆପଣଙ୍କୁ ଜଣାଇ ଦିଆଯିବ।
ମାନେ କୋଉ ଉଦ୍ଦେଶ୍ୟରେ ଆଣୁଛନ୍ତି? ବେପାରରେ ନା ବିକିବା ପାଇଁ ନା?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତ ଆଜି ଯେଉଁଟା ଖବର ପାଇଥିଲୁ କି ସେମାନେ କିଛି ଡକାୟତିର ପ୍ଲାନିଂ କରୁଥିଲେ ବୋଲି, ତ ସେଇ ଖବର ପାଇକି ପୋଲିସ ଯାଇକି ସେଠି ରେଡ୍ କରୁଥିଲେ।
ଆଚ୍ଛା, ଏମିତି କିଛି ଖବର ମିଳିଛି କି ସୁନ୍ଦରଗଡ଼ରେ ତିନିଟା ବ୍ଲାଙ୍କ ଫାୟାରିଂ କରିକିରି ଏମାନେ ପଳେଇ ଆସିଛନ୍ତି? ଏମିତି କିଛି ଖବର କିଛି ମିଳିଛି କି ତାଙ୍କଠାରୁ, ଯେତେବେଳେ ତାଙ୍କୁ ପୁଛତାଛ କରାଯାଇଛି?
ନାଇଁ, ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିଷ୍କର୍ଷରେ ପହଞ୍ଚିନୁ, ତଦନ୍ତରେ ଜଣାପଡ଼ିବ।
କଣ କଳା, ସାହିତ୍ୟ, ସଂସ୍କୃତିର ସହର ହେଉଛି ବରଗଡ଼ ସହର। ଏବେ ବରଗଡ଼ ସହରରେ ଅପରାଧ ବଢ଼ିବାରେ ଚାଲିଛି। ସେହିପରି ନିଶା କାରବାର ସହ ଚୋରା ବନ୍ଧୁକ କାରବାର ମଧ୍ୟ ଚାଲିଛି। ପୋଲିସ କହୁଛି ଆମେ ସଫଳତା ପାଇଛୁ, କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଏହି ଚୋରା ବନ୍ଧୁକ କାରବାର ମୁଖ୍ୟ କିଙ୍ଗ ପିନ୍ କିଏ, ତାକୁ ପୋଲିସ ଧରିବା ପାଇଁ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଆମର ବିଭିନ୍ନ ଟିମ୍ ଗଠନ କରାଯାଇ ଆମର ତଦନ୍ତ ଚାଲିଛି। ସେ ଦିଗରେ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟ ଅପରାଧୀ ପାଖରେ ପହଞ୍ଚିବୁ ବୋଲି।
ଗତକାଲି 15 ଜଣ ଗିରଫ ହେଇଥିଲେ, ଆଜି 2 ଜଣ ଗିରଫ ହେଇଛନ୍ତି। ଏଇ ଘଟଣାରେ ଆଉ କିଏ ଅଛନ୍ତି କି?
ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଆଶା କରୁଛୁ ଯଦି ଆଉ କେହି ଏଥିରେ ସଂଶ୍ଳିଷ୍ଟ ଥିବେ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଯାହା ପଚରାଲେ ବେଲେ କଣ ତଦନ୍ତ ଚାଲିଛି।
ତଦନ୍ତ।